ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ ଚଳିତ ସାଧାରଣ ନିର୍ବାଚନରେ ବିପୁଳ ଭୋଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରି ବିଜୟୀ ହେବା ପରେ ରବିବାର ପ୍ରଥମ କରି ମୁରିବାହାଲ ବ୍ଲକ ଗସ୍ତ କରିଥିଲେ। ଏଠାରେ ତାଙ୍କୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଛୁଟିଦିନ ପରେ ମଧ୍ୟ ବ୍ଲକକୁ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସଭାଗୃହରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଡିଓ ପୂର୍ଣ୍ଣାନନ୍ଦ ପଟେଲଙ୍କ ସଭାପତିତ୍ୱରେ ବିଧାୟକ ଲକ୍ଷ୍ମଣ ବାଗ, ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ଅର୍ଥ ଅଧିକାରୀ ଘେନୁରାମ ତାଣ୍ଡି, ଏଇଇ ଅବିନାଶ ମୋଦିଙ୍କ ସହ ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ, ପିଇଓ, ଜିଆର୍ଏସ୍ ଓ ମିଶନ ଶକ୍ତିର ମହିଳା କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଧାୟକ ବ୍ଲକ ଅଞ୍ଚଳର ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଆରୋପ କରିଥିଲେ। ବିପିଏମ୍ ଡକ୍ଟର ଗୋପାଳକୃଷ୍ଣ ଦୀପ ସଭା ସଂଯୋଜନା ଓ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ନିଖିଳ ଓଡ଼ିଆ ଆଶାକର୍ମୀ ସଂଘ ସିଏସ୍ସି କମିଟି ପକ୍ଷରୁ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଲକ୍ଷ୍ମଣ ବାଗ, ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ସମ୍ପାଦିକା ପୁଷ୍ପା କୁମ୍ଭାର, ଉପସଭାପତି ଝସକେତନ ଦୀପ ଓ କନ୍ଦର୍ପ ଦୀପ ପ୍ରମୁଖ ମଞ୍ଚାସୀନ ଥିଲେ। ଆଶାକର୍ମୀ ସଂଘ ପକ୍ଷରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା, ସିଏଚ୍ସିରେ ସ୍ତ୍ରୀ ଓ ପ୍ରସୂତି ରୋଗ, ଶିଶୁ ରୋଗ ବିଶେଷଜ୍ଞ ପଦବୀ ପୂରଣ ଭଳି 11 ଦଫା ଦାବିପତ୍ର ବିଧାୟକଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଆଶାକର୍ମୀ ସଂଘର ଶାନ୍ତି ସରାଫ, ଜୟନ୍ତୀ ସାହୁ, ଶାନ୍ତରା ଦୀପ, କଳାବତୀ ବିଭାର, ଧୀରା ମୁଗ୍ରୀ, ବିନୋଦିନୀ ଦାସ, ସୁଷମା ମେହେର, ସୁକାନ୍ତି ସେଠଙ୍କ ସହ ବ୍ଲକର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ଯାଦବ ଭବନରେ ମଧ୍ୟ ମୁରିବାହାଲ ବ୍ଲକ ଯାଦବ ସମାଜ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ସମ୍ପାଦକ ତରୁଣ ପୋଡ଼ଙ୍କ ସଭାପତିତ୍ୱରେ ବିଧାୟକ ଲକ୍ଷ୍ମଣ ବାଗ, ଯୁବ ଯାଦବ ବ୍ଲକ ସଭାପତି ଗଙ୍ଗାଧର ହେର୍ନା, ପଞ୍ଚାୟତ ସଭାପତି ତଥା ସମିତି ସଭ୍ୟ ଚକ୍ରଧର ହେର୍ନା, ଡଙ୍ଗରପଡ଼ା ପଞ୍ଚାୟତ ସଭାପତି ତେଜୁରାମ ବାଗ, ପୂର୍ଣ୍ଣଚନ୍ଦ୍ର ବାଗ, ଜୟମାଲ ସେଲମା, ସୀତାରାମ ବାଗ, ଶ୍ରୀପତି ସାଣ୍ଟଙ୍କ ସହ ଯାଦବ ସମାଜର ବହୁ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଫାଲ୍ଗୁନି ହାତୀ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଓ ବଜରଙ୍ଗ ଦଳ ପକ୍ଷରୁ ସଭାପତି ସୁଧାଂଶୁ ପୋଟ ଯାଦବଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ସଭାପତି ଉମେଶ କୁମାର ଖମାରୀ ମଧ୍ୟ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଜେପି ହଳଦୀ ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ଈଶ୍ୱର ପୁଟେଲ ଓ ସମ୍ପାଦକ ସୁଭାଷ ପୋଟଙ୍କ ନେତୃତ୍ୱରେ ଖରାଲି ରେହେଞ୍ଚୁଆ ମୁଣ୍ଡାଠାରେ ବିଧାୟକ ଲକ୍ଷ୍ମଣ ବାଗଙ୍କ ଉଦ୍ଦେଶ୍ୟରେ ବିଜୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ହଳଦୀ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ବିଧାୟକ ଲକ୍ଷ୍ମଣ ବାଗଙ୍କ ପାଇଁ ଭବ୍ୟ ସ୍ୱାଗତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବିଧାୟକ ନିର୍ବାଚିତ ହେବାରୁ ବହୁତ ବହୁତ ଅଭିନନ୍ଦନ ସାର୍। ଆଜି ଆପଣ ପହିଲା ମୁରିବାହାଲ ବ୍ଲକକୁ ଆସିଥିଲେ, ବାବଦରେ କାଣା କହିବେ?
ଆଜି ସବୁଠୁ ପହିଲା ତ ଧନ୍ୟବାଦ ଦେବାର ଲାଗି ଚାହିଁବି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋର ପ୍ରତି ବିଶ୍ୱାସ କରିଥିଲେ, ସୁଯୋଗ ଦେଇଥିଲେ ମୋତେ ଟିକେଟ୍ ଦେଇକରି। ତାର ସାଙ୍ଗେ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋର ପ୍ରତି ଯେନ୍ ସ୍ନେହ, ମମତା ଆଉ ବିଶ୍ୱାସ ଆର୍ ଆଶୀର୍ବାଦ ଦେଇକରି ମୋତେ 25 ବର୍ଷର ଜଣେ ଅପରାଜୟ ମୁଖ୍ୟମନ୍ତ୍ରୀକୁ ହରେଇକିରି ମୋତେ ଜିତେଇକିରି ପାଖାପାଖି 17,000 ଭୋଟରେ ପଠେଇଥିଲେ। ଏଇଟା ମୋର ଲାଗି ଉପହାର, ଓଡ଼ିଶା ଭାରତୀୟ ଜନତା ପାର୍ଟି ଲାଗି ଉପହାର। ଆଉ ପହିଲା ସେମାନଙ୍କୁ ମୋର ଧନ୍ୟବାଦ। ଆଜି ନିଶ୍ଚିତ ଭାବରେ ମୋତେ ମୁରିବାହାଲ ବ୍ଲକ ଗୋଷ୍ଠୀ ଉନ୍ନୟନ ତରଫରୁ ସମସ୍ତ ମାନେ ଅଧିକାରୀ ଭାଇ ଭଉଣୀମାନେ ଡାକିକରି ସମ୍ବର୍ଦ୍ଧନା ଦେଇଥିଲେ। ଏବେ ନିଖିଲ ଓଡ଼ିଶା ଆଶାମା କର୍ମୀ ମା ମାନେ ଡାକିକରି ଆଜି ଭବ୍ୟ ସମ୍ବର୍ଦ୍ଧନା ଦେଇଥିବାରୁ ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।
ସାର୍, ଆଶା କର୍ମୀମାନେ ଆଜି ତାଙ୍କର 11 ଦଫା ଦାବି ଉପସ୍ଥାପନ କରିଛନ୍ତି ଆପଣଙ୍କ ପାଖରେ, ଏ ବାବଦରେ?
ନିଶ୍ଚିତ ଭାବରେ ତାଙ୍କ ପ୍ରତି ଯେଉଁଭଳି ଅବହେଳିତ କରାଯାଇଥିଲା, ଜଣେ ଆଶା ମା ନିଜର ଜନ୍ମ କରିଥିବା ମାସେ 2 ମାସର ଶିଶୁକୁ ଛାଡ଼ିକରି ଅନ୍ୟର ଦୁଃଖରେ ଲଢ଼େଇ କରୁଥିବା, ତାଙ୍କର ପାଇଁ 24 ଘଣ୍ଟା ଡ୍ୟୁଟି, ଯେତେ ସମୟରେ ଯିଏ ଯାଇକରି ଆଶା ମାକୁ ଯଦି ଫୋନ୍ କରିଦେବେ କି ତାଙ୍କର ଗେଟ୍କୁ ଖୁଟଖୁଟେଇ ଦେବେ, ଡାକିଦେବେ, ଉଠିକରି ସବୁ ସମୟରେ ଲୋକଙ୍କର ସେବା କରବାର୍ ଲାଗି ମନୋବଳ ଏତେ ମାନେ ଅଛେ ତାଙ୍କର। ଇଏ ମହାମାରୀ କରୋନା ଭଳିଆ ସମୟରେ ବି ପଛେଇ ନେଇ ଯାଇ ଦିନ ରାତି ଖଟିକରି ଲୋକଙ୍କର ସେବା କରିଛନ୍। ସେମାନେ ତ ଗୋଟେ କରୋନା ଯୋଦ୍ଧା। ଆଜି ସେହି ଭଳିଆ ଲୋକଙ୍କ ପ୍ରତି ଯେଉଁଭଳି ଅଣଦେଖା କରାଯାଇଛି, ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଆଜି ଯେନ୍ 11 ଦଫା ଦାବି ଦେଇଛନ୍, ଇଏ ଖବର ମୁଁ ଯାଇକରି ଆମ ସରକାର ପାଖରେ ଅପିଲ କରମି ଆଉ ସେହିଭଳିଆ ବ୍ୟବସ୍ଥା କରବାର୍ ପାଇଁ ତାଙ୍କର ସବୁ କାର୍ଯ୍ୟରେ କେନ୍ତା ସଫଳତା ପାଇପାରିବେ, ତାଙ୍କର ମାଙ୍ଗ କେନ୍ତା ପୁରା ହେଇପାରବା, ଇଏ ସବୁ ନିଶ୍ଚିତ ଭାବରେ ମୁଁ ନେଇ
ସାର୍, ଆମର ମୁରିବାହାଲ ହସ୍ପିଟାଲରେ ଗାଇନିକ୍ ସ୍ପେଶାଲିଷ୍ଟ ଆଉ ପେଡ଼ିଆଟ୍ରିକ୍ ଶିଶୁ ରୋଗ ବିଶେଷଜ୍ଞ ଆଉ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଖାଲି ଅଛି, ସେଥିଲାଗି କିଛି ପଦକ୍ଷେପ?
ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ, ଖାଲି ଆମ ମୁରିବାହାଲ ମୋ ହସ୍ପିଟାଲ କଥା ନୁହଁ, ବଲାଙ୍ଗୀର ଜିଲ୍ଲାର ସମସ୍ତ ହସ୍ପିଟାଲ ପାଇଁ ଆମେ ସମସ୍ତ ସ୍ୱାସ୍ଥ୍ୟ କର୍ମୀ ଏବଂ ସମସ୍ତ ଡକ୍ଟର, CDMO ସମସ୍ତଙ୍କୁ ନେଇକରି ଆମେ ଗୋଟେ DRDA ଭବନରେ ଆମର ବୈଠକ ହେଇଥିଲା, ରିଭ୍ୟୁ ହୋଇଥିଲା। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ଭାଇ ବି ଥିଲେ, ଆମ ଟିଟଲାଗଡ଼ ବିଧାୟକ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଜିଲ୍ଲାର ବିଭିନ୍ନ CHC ହଉ, ଯେଉଁଭଳି ଜାଗା ହଉ, ଯେଉଁଭଳି ପଦବୀ ଖାଲି ଅଛି, ଆମେ ଚେଷ୍ଟା କରମୁ ନିଶ୍ଚିତ ଭାବରେ କେତେ ଜଲ୍ଦି ଆମର ସରକାର ପୂରଣ କରିପାରିବେ ଆଉ ଲୋକଙ୍କୁ ସ୍ୱାସ୍ଥ୍ୟର ସେବା ଯୋଗାଇ ପାରିବେ। ଏଇଟା ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରା ଚାଲିଛି ଆଉ ଆମେ ଅବଗତ କରିସାରିଛୁ।